ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ 8:30 ହେଲାଣି, ଆଉ ଏବେ ଗାଧୋଇ ପାଧେଇକି ଠାକୁର ପୂଜା କରିକି ଆସିକି ଆଜ୍ ୟୁଜୁଆଲି ତ ମୁଁ ଛାତ ଉପରକୁ ଆସିଯାଇଛି ଲୁଗାପଟା ଶୁଖାଇବା ପାଇଁକା। ଯାହାକି ଆପଣମାନେ ତ ଏବେ ଆଉ ମୋ ଡେଲି ବ୍ଲଗ୍ ତ ମୁଁ ଆଉ ଅପଲୋଡ଼ କରିପାରୁନି, ତଥାପି ଚେଷ୍ଟା କରୁଛି, କାହିଁକିନା ଏଥର ଝିଅ ଟିକେ ବଡ଼ ହେଲାଣି, ତ ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି। ତ ତା ଟିକେ ପଢ଼ାପଢ଼ି, ତା ସହିତ ଖେଳକୁଦ, ମଜାମସ୍ତି, ତ ତାକୁ ଟିକେ ଟାଇମ୍ ନଦେଲେ ହେବନି। ତ ଏପଟ ସେପଟ ହେଇକି ଆଉ ଭିଡ଼ିଓ ବେଶୀ କରିହେଉନି। ତା ସହିତ ବେଶୀ ବି ଫୋନ୍ ଧରିଲା ମାନେ ତାର ବି ଫୋନ୍ ଧରିବା ଅଭ୍ୟାସ ହେଇଯିବ। ତ ଇଗ୍ନୋର କରିବା ପାଇଁକା ବେଶୀଟା ଆଉ କରିହେଉନି। ତ ଦେଖାଯାଉ କ'ଣ କେମିତି ଆଜିର ଦିନଟା ମୋର ରହୁଛି। ତ ଆପଣମାନଙ୍କୁ କହି ରଖିବି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ, ଆଉ ଏ ଚ୍ୟାନେଲ୍ ମୋର ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ ମଇଳା ହେଇଥିଲା, ତ ସବୁ ସଫା କରିଥିଲି। ତ ସଫାସଫି କରିସାରିଲା ପରେ ଏବେ ଯିବା ରୋଷେଇ କରିବାକୁ। ତ ହଜବେଣ୍ଡ ଯାଇଛନ୍ତି କ'ଣ ନନଭେଜ୍ ଆଣିବା ପାଇଁକା। ଆଜି ଯେହେତୁ ବୁଧବାର, ତ କ'ଣ ଆଇଁଷ ପତ୍ର ଆଣିବା ପାଇଁ ସେ ଯାଇଛନ୍ତି। ଆଉ ଗୁଗୁଲ ତ ଏପର୍ଯ୍ୟନ୍ତ ଶୋଇଛି, ମା ଆମର ଉଠିନି। ତା ତ ସବୁବେଳେ ଉଠିଲା ବେଳକୁ ଲେଟ୍ ସବୁବେଳେ। ତ ଚାଲନ୍ତୁ, ଏଠି ଆଉ ଜଣେ ଆସିଗଲା ଛାତ ଉପରୁ ଲୁଗା ଶୁଖେଇବା ପାଇଁକା। ତ ଏବେ ଖରା ଟିକେ ଟିକେ ଆଜି ହେଇଛି, ତ ବର୍ଷା ହେଇଯାଇଥିଲା, ଖରା ଭଲରେ ହେଉନଥିଲା। ତ ଆଜି ଅଳ୍ପ ଟିକେ ଖରା ହେଇଛି ବୋଲିକା ତ ସବୁ ଏପଟ ସାଇଡ଼୍ରେ ଟିକେ ଖରାରେ ବା ଖରା ଟିକେ ଭଲରେ ବାଜିବ ବୋଲି ଏପଟେ ସବୁ ଶୁଖେଇ ଦେଉଛି। ଆଉ ଆଜି ତାରରେ ନ ପକେଇକି, କାହିଁକିନା ତାରରେ ପକେଇଲା ସବୁ ଗୋଟେ ପଛ ହେଇଯାଉଛି, ଆଉ ଭଲରେ ଖରା ବାଜୁନି, ତ ଲୁଗାପଟା ଭଲରେ ଶୁଖି ପାରୁନି। ତେଣୁକରି ତାକୁ ଏପଟ ସବୁ ଶୁଖେଇଦେବା। ଆଉ ଖରା ନ ବାଜିଲା ମାନେ ଯେଉଁ ଲୁଗାପଟାର ଯେଉଁ ଗ୍ୟାସ୍ ହେଉଛି ତ କହିବାର ନାହିଁ ଆଉ। ତ ଏଇଥିପାଇଁକା ତ ଛାତ ଉପରୁ ଲୁଗା ଶୁଖାଇ ଯିବା ପୂର୍ବରୁ ତ ମୁଁ ଉଠିକି ମୋର ଖିଆ ପିଆ ସେସବୁ ଦେଇଥିଲି। ଆଜି ସକାଳୁ ଯୋଉଟା ସେଉ ଆଉ ମୁଢ଼ି, ତ ଏଇଟା ସକାଳ ଜଳଖିଆରେ ଆଜି ମୋର ଚା କରିକି ପିଇ ସାରିଥିଲି, ତ ଯେଉଁଟାକି ଆଉ ମୋ ରେକର୍ଡ଼ିଂ କରିବା ମନ ନାହିଁ। ତ ଏଇଠି ଶୋଇଛନ୍ତି ବାପା ଝିଅ ଯାକ, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ଏଠି ଆସିଗଲା ଯାହା ଯେମିତି ଆପଣମାନେ କହୁଥିଲେ, ଯାଇଥିଲେ ନନଭେଜ୍ ଆଣିବା ପାଇଁକା। ତ ନନଭେଜ୍ରେ ଆଜି ଆଣିଛନ୍ତି ଚିଙ୍ଗୁଡ଼ି, ଯେଉଁଟାକି ମୋତେ ଜମା ବି ପସନ୍ଦ ନୁହେଁ ଖାଇବା, ଆଉ ଟାଇଗର ପ୍ରନ୍। ତ ଦେଖିବାକୁ ତାକୁ ଦେଖନ୍ତୁ କେଡ଼େ କେଡ଼େ ହେଇଛି ସିଏ ଆଗ। ମୋତେ ତ ଚିଙ୍ଗୁଡ଼ି ଜମା ପସନ୍ଦ ନୁହଁ, ଧରିବାକୁ ଅସୁବିଧା ଲାଗୁଥାଏ।
ରହିଗଲେ ନା 80 ମାରିଛି ବୋଉଟା କିଛି ନହେଲେ।
ଏଇଟା କୋଉ ଚିଙ୍ଗୁଡ଼ି କଣ ତିଆରି?
ଟାଇଗର ଚିଙ୍ଗୁଡ଼ି।
ହୁଁ।
ଟାଇଗର ଚିଙ୍ଗୁଡ଼ି।
ତାହେଲେ ବଛା ବଛା ତାହେଲେ କେଡ଼େ କେଡ଼େ ହେଇଥିବ ସେ। କାହିଁ ବାଛିକି ଆଣିଥିଲେ ଦେଖିଥାନ୍ତେ।
ବାଛିପାରିବୁନି ଘରେ ତ ଟାଇମ୍ ଲାଗିବ, ସେ ଭଲସେ କାମ ବାଛିପାରିବୁ।
300 ଟଙ୍କାର କେତେ ଟଙ୍କାର?
ଏମିତି ହଉଛ।
ତ ଚିଙ୍ଗୁଡ଼ିକୁ ବର୍ତ୍ତମାନ ଧୋଇ ଧୋଇକି ଏଠି ମୁଁ ଭାଜି ନେଉଛି। ଦେଖନ୍ତୁ, ଚାରିଟା ଚିଙ୍ଗୁଡ଼ି ଫାଷ୍ଟ ପକାଇ ଦେଇଛି, କାହିଁକିନା ବଡ଼ ବଡ଼ ଲାଗୁଛି, ତାକୁ ଟିକେ ପୁଣି ହେବା ପାଇଁ ଟାଇମ୍ ଲାଗିବ। ଆଉ ଯେଉଁମାନଙ୍କୁ ତ ଚିଙ୍ଗୁଡ଼ି ପସନ୍ଦ, ସେମାନଙ୍କୁ ତ ବଡ଼ ଚିଙ୍ଗୁଡ଼ି ନିହାତି ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁକା। କିନ୍ତୁ ମୋତେ ତ ଚିଙ୍ଗୁଡ଼ି ଜମା ପସନ୍ଦ ନାହିଁ। ଯେତେବେଳେ ବି ଆସିଯାଉଛି ଘରକୁ ଚିଙ୍ଗୁଡ଼ି, ସେଦିନ ମୋତେ ଯାହା ବି ହେଲେ ମୋ ପାଇଁ ଅଲଗା କିଛି କରିବାକୁ ପଡ଼ୁଛି। ଆଉ ସମସ୍ତେ ଖାଉଛନ୍ତି, ମୋ ଝିଅ ବି ଖାଉଛି, ମୋ ହଜବେଣ୍ଡ ବି ଖାଉଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ ଖାଉଛନ୍ତି, ବଟ୍ ମୋତେ ଜମା ହିଁ ପସନ୍ଦ ନାହିଁ ଚିଙ୍ଗୁଡ଼ି ଖାଇବା। ତ ଚାଲନ୍ତୁ, ତ ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ଆମର ପୁରା ରେଡ଼ି ହେଇସାରିଲାଣି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଆଉ ଯିଏ ଖାଇବେ ତ ସିଏ କହିପାରିବେ ଯେ କ'ଣ ଲାଗୁଛି ନ ଲାଗୁଛି। ତ ଚାଲନ୍ତୁ, ଏଠି ହଜବେଣ୍ଡ ପାଇଁ ବାଢ଼ି ଦେଇଛି, କାହିଁକିନା ସେ ଆଜି ଖାଇବା କାମରୁ ଆସି ସାରିଲେଣି ଏବେ। ତ ଭିଡ଼ିଓ ଏଡ଼ିଟିଂ କଲାବେଳେ କ'ଣ କହିବି କ'ଣ ନାହିଁ, ଡିଷ୍ଟର୍ବାନ୍ସ ବି ହେଉଛି। ତ ସେଇ ଭିତରେ ଚେଷ୍ଟା କରୁଛି କ'ଣ ଯାହା ଯେମିତି କରିବା ପାଇଁକା। ଆଉ ପାଖାପାଖି ତ ସବୁ ହେଇ ଆସିଲାଣି, ତେଣୁକରି ଆଉ ବନ୍ଦ କରିବାକୁ ତ ଇଚ୍ଛା ନାହିଁ ଟୋଟାଲି। ମଝିରେ ମଝିରେ ଭାବୁଛି ଯେ ଆଉ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରିବିନି ବୋଲିକା, କିନ୍ତୁ ସବୁ କିଛି ଦେଖିଲା ବେଳକୁ ନାଇଁ, ମନ ବି ହେଉଛି ନାଇଁ କରିବା। ଦେଖାଯାଉ, ଧୀରେ ଧୀରେ କଇଁଛ ଭଳିଆ ତ ଧୀରେ ଧୀରେ ଚାଲିଛି, ଆଉ ତ କେବେ କ'ଣ ହେଉଛି ତାକୁ ଦେଖାଯାଉ। ତ ଏଠି ହଜବେଣ୍ଡଙ୍କର ତରକାରୀ, ଚୁଙ୍ଗୁଡ଼ି ତରକାରୀ, ତାଙ୍କର ଭାତ। ଆଉ କେମିତି ଲାଗୁଛି ତରକାରୀ? Super tasty. ପୁରା ଚିଙ୍ଗୁଡ଼ି ବୋବାଲ ଝୋଳକୁ ଭାତ, ମୋର ତ ଡାଲି ଆଳୁ ଭର୍ତ୍ତା। ମୁଁ ଖାଇବିନି ବୋଲି ଜାଣି ଶୁଣିକି ଯାଉଛି। ଆଉ ଟଙ୍କା ଟଙ୍କା ମଜା ଆସିଗଲା ତାହେଲେ ଆଜି ଚିଙ୍ଗୁଡ଼ିରେ। ହଁ।
ପଇସା ବସୁଲ।
ପଇସା ବସୁଲ। ତମ ଯେମିତି ତମ ପିଲା ସେମିତି। ଆଉ ଛୋଟ ଚିଙ୍ଗୁଡ଼ି ଖାଇବାର ନାହିଁ।
ମୋର ଟିକେ ଅଣ୍ଡା ଫଣ୍ଡା କ'ଣ ହେଇଥିଲା ଭଲ ହେଇଥାନ୍ତା। ଚଳିବ, ଆମର ଡାଲିକୁ ଭାତ। ମୁଁ ଝିଅ ପାଇଁ ନେଇଥିଲି ବୋଲି ଖାଇବ, ଖାଇନି ବୋଲିକା ଖାଇଲା କିନ୍ତୁ।
ତାକୁ ମୁଣ୍ଡରେ ତାକୁ ପିସ୍ କାଢ଼ିକି ନେଇଥାନ୍ତା।
କାଟି ଦେଇଛୁ। ବାଡ଼ିଲା ବେଳକୁ ଦେଖିଲ, ଦେଖିନ ଅଛି ଗୋଟେ ମୁଣ୍ଡ ପିସ୍ଟା ଖାଲି। ମୋବାଇଲ ଶେଷ ତ ମଜା ନାଇଁ ନେଇ ଖିଆ ହେଉଛି ଆଉ। ଏ ଚିଙ୍ଗୁଡ଼ି ଖାଇଲା ଲାଗୁଛି, ମାଂସ ଖାଇଲା ଲାଗୁଛି।
ମାଂସ।
ଚିଙ୍ଗୁଡ଼ି ହେଇଗଲା, ସାଇଡ଼୍ରେ କିଛି ଦରକାର ନାହିଁ।
1.5 କିଲୋ ଚିକେନ୍ ହେଇଥାନ୍ତା 1.5 କିଲୋ ଚିକେନ୍ ହେଇଥାନ୍ତା।
ହୁଁ। 1.5 କିଲୋ ଚିକେନ୍, 2 କିଲୋ ଚିକେନ୍ ପାଖାପାଖି ହେଇଗଲା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଝିଅର କେମିତି ହାତ କାଟି ଦେଇକି ଆଣିକି ମୋତେ ଦେଖାଉଛି କ'ଣ ହେଇଛି ବୋଲି ତା'ର। ତ ଆକ୍ଚୁଆଲି ରୋଷେଇ ଘରେ ଯାଇକି ପିଆଜ କାଟୁ କାଟୁ ତା'ର ହାତ କାଟି ଦେଇଛି, କାହିଁକିନା ମୁଁ ଏପଟେ ରୁମ୍ରେ ଥିଲି ତ କାମ କରୁଥିଲି, ସେ ଥିଲା ତା ଜେଜେବାପାଙ୍କ ପାଖରେ। ଆଉ କେତେବେଳେ ସେ ଆସିକି ରୋଷେଇ ଘରୁ ଯାଇକି ଏମିତି କାମ କରିଦେଇକି ଆସିଛି। ତ ବହୁତ ବ୍ଲଡ଼୍ ବି ବାହାରିଗଲାଣି। ଆଣିକି ମୋତେ ଦେଖାଉଛି, ମାମା ଉ ହେଇଗଲା ବୋଲିକା। କ'ଣ ବି କରିଥିଲୁ? କ'ଣ ପାଇଁ ଯାଇଥିଲୁ ସିଆଡ଼େ? ହାଁ, ତ ମୁଁ ଡାକୁଛି ଟିକେ ଘରକୁ ଆସ ବୋଲିକା, ସିଆଡ଼େ କାହିଁ ଯାଇଥିଲୁ ହାତ ଖଣ୍ଡିଆ କରିକି? ପାଲା କରୁଛି ଆସିକି ମୋତେ ଆଉ ଦେଖି ଆଉଛି, ମାମା ଉ କରିଦେଲି। ର, ମେଡ଼ିସିନ ଲଗା। ଦେଖି। ଆଉ ରହ, ଆଉ କୁହନା ବସି। ନାଇଁ, ସେଇଟା ଆସିବୁ ନାଇଁ ଦେଖିବୁ। ହଁ, ଦେଖ। ଥାଉ।